ସିଏ ଯେତେବେଳେ ମାଇକ୍ରୋଫୋନ ଧରିବେ, ସେ ବହୁତ ଛାନିଆ ହେଇଯାନ୍ତି। ଘରେ କହିଥାନ୍ତି ଯେ ତମେ ଭଲ କି ସମସ୍ତଙ୍କୁ ନମସ୍କାର କରିବ। ସେ ସିଧା ଆସିବେ, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ ଏବଂ
ମରିଯିବୁ ନା କଣ?
ସେ ଜିଭ କେମିତି ଛଅ ଥର ଖଣ୍ଡେ ବୁଲେଇବେ, ଯେମିତି ମାଇକ୍ରୋଫୋନକୁ ଚାଟିକି ସଫା କରିଦେବେ। ତା ଠିକ 2 ମିନିଟ୍ ପରେ, ଆଜି ଯେଉଁ ସଭା ହେଉଛି ମୁଁ ଏ କହୁନୁ, ମୁଁ କହିପାରିବିନି। ସେ ଛାନିଆରେ ପଳେଇବେ। ତେଣୁ ଆଚ୍ଛା, ମାଇକ୍ରୋଫୋନଟାକୁ ଧରିବା ତ ସହଜ ନୁହଁ। ଆପଣ ପଳାନ୍ତୁ, ଆପଣ ଧରି ଜାଣିନାହାନ୍ତି। ଆପଣ ବାଡ଼ି ଧରିବା ଲୋକ ମାଇକ୍ରୋଫୋନ କଣ ଧରିବେ?
ମାଇକ୍ରୋଫୋନ ଯଦି ଧରି ଜାଣିନି, ତାହେଲେ ମୋ କଥା ସମସ୍ତେ ଶୁଣି ପାରୁଛନ୍ତି କେମିତି?
ସାର୍, ଆପଣ ଯାଆନ୍ତୁ, ମତେ
ତୁ ଯେତେ ଯାହା କହିଲେ ମୁଁ ତତେ ଛାଡ଼ିବାର ନାହିଁ।
ସାର୍, ଆପଣ
ତୁ ଏଠୁ ଗଲେ ଏଠି ପ୍ରୋଗ୍ରାମ ହବ, କେତେ ବଢିଆ ବଢିଆ କଳାକାର ସବୁ ଆସିଛନ୍ତି, ଗୀତ ଗାଇବେ, ହେଲା କି? ତେଣୁ ତୁ ଚାଲ ଏଠୁ।
ସାର୍, ଟିକେ ରୁହନ୍ତୁ। ମୁଁ ଏଠି ଗୀତ ଗାଇବି, ନାଚିବି, ଡାଇଲଗ କହିବି, ସବୁ କିଛି କରିବି।
ତୁ ଗୀତ ଗାଇବୁ?
ହଁ।
କୋଉ ଗୀତ ଗାଇବୁ ତୁ?
ଯୋଉ ଗୀତ ଆପଣ କହିବେ, ଯୋଉ ଗୀତ, ହିନ୍ଦୀ, ଓଡ଼ିଆ।
ଆଚ୍ଛା, ଗୀତ ଗାଇବା ପାଇଁ ଏତେ ପଇସା ନେଇଛନ୍ତି, ଏତେ ସଜାସଜି ହେଇଛି।
ସେଗୁଡ଼ା କାଇଁ ଆପଣ ଭାବୁଛନ୍ତି? ମୁଁ ତ ଆଇଛି ସେଇଥିପାଇଁ।
ଏତେ ସୁନ୍ଦର ସୁନ୍ଦର କଳାକାର ସବୁ ଆସିଛନ୍ତି।
ସାର୍, ଦେଖନ୍ତୁ, ମୁଁ ଗାଉଛି। ଆପଣ କୋଉ ଗୀତ ଶୁଣିବେ କୁହନ୍ତୁ? ଓଡ଼ିଆ, ହିନ୍ଦୀ, ଇଂଲିଶ?
ପିଲାଙ୍କୁ ପଚାରିବା। ପିଲା କଣ ଇଂଲିଶ?
ହଁ।
ଏ ହସିଲେଣି।
କାଇଁ ହସ କାଇଁ? କଣ ମୁଁ ଗାଇପାରିବିନି? ଆରେ, ଗାଇପାରିବିନି? ସେ କଣ ଗାଇପାରିବି?
ହଉ ହଉ, ଇଂଲିଶ ଗା, ତାପରେ ଦେଖିବା।
ଇଂଲିଶ?
ହଁ।
ତାଙ୍କ ବଜେଇ ପାରିବେ କି ନାହିଁ, ମୁଁ ସେଇଟା ଡାଉଟ୍।
ନା, ସିଏ ସବୁ ଗୀତରେ ବଜେଇବା ପାଇଁ ରେଡି।
ବଜେଇବା ରେଡି ଥାଅ। 1, 2, 3। ରହୁନା ସେମିତି ଛାନିଆ।
କଣ ତୁ ଗୀତ ଗାଇବୁ ନା ବ୍ୟାଟିଂ କରିବୁ? ଆଉ ଗୋଡ ଫୋଡ ସାରିଲୁଣୁ।
ଆରେ, ଇଏ ଓଡ଼ିଆ ଗୀତ ନୁହଁ, ଇଂରାଜୀ ଗୀତ।
ଆଚ୍ଛା, ହଉ, ହଁ।
ଓଡ଼ିଆ ଗୀତଟା ତମେ ଗାଉଛ ପେଟରୁ। ଇଂଲିଶ ଗୀତ ଅନ୍ତ ବୁଜୁଳାରୁ।
ଆଁ? ହେ। ତାହେଲେ ଗୋଟେ ରିହର୍ସାଲ ବୋଧେ କରିଛୁ।
ଓଡ଼ିଆ ଗୀତ ଦେଖ, ଯିଏ ଗାଉଥିବେ ସେ ବହୁତ ସିମ୍ପଲ ଗାଉଥିବେ, ଆଜି ସନ୍ଧ୍ୟା ବେଳେ, ସେ ବହୁତ ସ୍ଲୋରେ ଗାଉଥିବେ। କିନ୍ତୁ ଇଂଲିଶ ଗୀତ ମୁଁ ଯେତେବେଳେ ଇଂରାଜୀ ସିଙ୍ଗର ମାନଙ୍କୁ ଦେଖିବ, ସିଏ ଗାଇବେ, ଲୋକଙ୍କୁ ଜ୍ୱର ହେଇଯିବ।
ତ ନିଜେ ମୂର୍ଚ୍ଛା ହେଇଯିବୁ।